ଆଜି ହେଲା ଶୁକ୍ରବାର, ଆମର ହେଉଛି ଝୁଡ଼ୁଙ୍ଗ ଆଳୁ ଭଜା। ତାପରେ ତ ବସିଛି ଏଇଠି। ଫୁଟଣ ପକେଇ ସାରିଲିଣି, ପିଆଜ ପକେଇବା।
ସେତେବେଳେ ଖୋଲି ନଥିଲା, ବର୍ଷା ସାରିଲା ଆସିବ ସେ।
ଲୁଣ ହଳଦୀ ପକେଇ ତାକୁ ଭଲକି ଘାଣ୍ଟି ଦେବା। ଘାଣ୍ଟି ଦେଇକିନା କ'ଣ କରିବା? ଢାଙ୍କି ଦେବା। ଢାଙ୍କି ଦେଲା ପରେ ସିଝି ଯାଇଥିବ। ସୋୟାବିନ ବଡ଼ି ଆଳୁ ତାକୁ କଷା ହେବ। ଏଇ ପାଣିରେ ପକେଇଛି, ଗରମ ପାଣି ବସେଇକି ତାକୁ କରିବି। କାଲି କେତେ ଆଇଟମ୍ କରିଥିଲି। ମୁଁ କହିଲି ବାତ୍ୟା ଆସୁଛି, ଦାନା ଯେତେବେଳେ ଆସିବ ଦୁଇଟା ଖାଇ ଦେଇକି ଆମ ଘରେ ଯିବ। ଦେଖିଲା ବେଳକୁ ଦାନା ସିଆଡ଼େ ସିଆଡ଼େ ପଳେଇଲା ଧରିକି, ଆମ ଘର ସବୁ ଆଇଲା ନାହିଁ। ଆମର ସବୁ ନଷ୍ଟ ହେଲା, ରାତିରେ ସବୁ ଫୋପଡ଼ା ହେଲା। ଏଠି ଗରମ ବସେଇଛି, ଏପଟେ ଭଜା ବସେଇଛି। ଭଜା ତା ଗରମ ପାଣିରେ ଇଏ କରି ଚୁପୁଡ଼ିକି ଥୋଇ ଆଳୁ ଭାଜୁଛି, ସୋୟାବିନ ବଡ଼ି ଆଳୁ ହେବ। ଏପଟେ ଭଜା ହେଇଗଲାଣି, ଝୁଡ଼ୁଙ୍ଗ ଛୁଇଁ ଆଳୁ ଭଜା। ବହୁତ ଲାଗିବ ଖାଇଲେ ମଜା। ଏପଟେ ବଡ଼ି ଦୁଇଟା ଥୋଇଛି, ଭଜା ହେବ ତାକୁ। ବାଇଗଣ ବଡ଼ି ଆଳୁ ଚଟଣି ହେବ। ସାଧା ହେଲା ମାନେ ଦୁଇ ତିନି ପ୍ରକାର ନହେଲେ। ତେଲ ଗୁଡ଼ା କାଲି ଫୋଟକା ହେଇଯାଇଛି। ହେଇ କାଲି ପନିର ଭାଜିକିନି ହେଇଗଲା ଆଳୁ ଭଜା, ଛଡ଼ା ହେଇଗଲା। ବଢ଼ି ଭାଜିବା, ବାଇଗଣ ଆଳୁ ବଢ଼ି, ସେଟା ଟେଷ୍ଟ ହେବ, ଚଟଣି ବଢ଼ିଆ ଲାଗିବ। ହେଇଗଲା ବଢ଼ି। ସୋୟାବିନ ବଡ଼ିଟା ଟିକେ ଭାଜିଲେ ତା ଗନ୍ଧ ଅଂଶଟା ପଳେଇବ। ଆଉ ସୋୟାବିନ ବଡ଼ି, ସୋୟାବିନ ବଡ଼ି ବାତ୍ୟା ପାଇଁ ତ ପରିବା ମିଳୁନାହିଁ, ଏଇ ସୋୟାବିନ ବଡ଼ି ଏଇସବୁ ଖାଇବା, ଆଉ କ'ଣ କରିବା? ବାତ୍ୟା ନା ନାହିଁ, କିଛି ନାହିଁ, ଦେଖିଲା ବେଳକୁ ବାତ୍ୟା ଦାନା ବାନ୍ଧିଲା। ପିଆଜ ଭାଜି ହେଇଗଲା, ତୀଖା ଲାଲ ପକେଇଦେବା। ତୀଖା ଲାଲ ପକେଇ ସାରିଲା ପରେ ମସଲା ମସଲାଟା କଷି ହେଇଗଲାଣି। ପକେଇକି ଆଉ ଟିକେ କଷିଦେବା ଆଳୁ ଆଉ ଇଏ ସୋୟାବିନ ବଡ଼ି। ସୋୟାବିନ ବଡ଼ି ଆଳୁ କଷା, ଝୁଡ଼ୁଙ୍ଗ ଆଳୁ ଭଜା, ବାଇଗଣ ଆଳୁ ଚଟଣି ହେବ। ଆଜି ଗୋଟେ ଜବରଦସ୍ତ ଚଟଣି ହେବ, ବାଇଗଣ ପୋଡ଼ାକୁ ଆଳୁ ବଢ଼ି, ତା ସାଙ୍ଗରେ କଞ୍ଚା ଲଙ୍କା ପଡ଼ିକି ବଢ଼ିଆ ପୁରା ସୋରିଷ ତେଲ ଦିଆହେଇକି ତରକାରୀ ହେଇଗଲା। ସୋୟାବିନ ବଡ଼ି, ଏପଟେ ବାଇଗଣ ବି ହେଇଗଲା। ସୋୟାବିନ ବଢ଼ି ତରକାରୀ। ଯେଉଁ ବଢ଼ି ହେରିକା ପଡ଼ିକି ଚଟଣି ହେଉଛି, ଦେଖୁଛୁ। କଞ୍ଚା ଲଙ୍କାଟା ଭଲକି ଚକଟ, ତାପରେ କିଛି ନାଳ ଗଡ଼ୁଛି ପୁରା ବଢ଼ି ଆଉ ବାଇଗଣ ସବୁ ଚଟଣି ଦେଖିକି। କାଚି ଘନି ସୋରିଷ ତେଲ। ଖାଇବା ଷ୍ଟାର୍ଟ ପୁରା। କେତେ ସୁନ୍ଦର ପୁରା ହେଇ ଖାଇବା। ବାଇଗଣ ଆଳୁ ଚଟୁଣି, ଝୁଡ଼ୁଙ୍ଗ ଆଳୁ ଭଜା, ଏଠି ହେଉଛି ସୋୟାବିନ ବଡ଼ି, ଏଠି ବିଟ୍ ଲୁଣ ଖାଇଲେ ମାନେ ଯାହା ଭଲ। ସମସ୍ତେ ଖାଇ ବସିଲେଣି। ଆମର ସମସ୍ତେ ପୁରା ଏକା ସାଙ୍ଗରେ ଆମେ ସବୁ ଖାଇବୁ ବସିକିନି ସବୁ। ଆଉ ଚିଣ୍ଟୁ କାହିଁ କହୁଛି ପେ ପେ ଚିଣ୍ଟୁ।
ଥଣ୍ଡା ପାଣି କାହିଁକି ପିଉଛ?
ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଆମର ତ ଭିଡ଼ିଓ ଦେଖୁନାହାନ୍ତି।
ଛୋଟ ୟୁଟ୍ୟୁବ୍ କାହିଁକି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି? ବଡ଼ ବଡ଼ ମାନ ୟୁଟ୍ୟୁବର୍ ମାନଙ୍କୁ ଦେଖୁଛନ୍ତି, ଆମ ଯେଉଁ ୟୁଟ୍ୟୁବର୍ ଆଇଲା ବେଳକୁ ଉପରକୁ ଟେକି ଦେଉଛନ୍ତି। ଆପଣମାନେ ଦୟାକରି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।